ରାଜ୍ୟ ସଭାପତି। ସହମତି ଭିତ୍ତିରେ ଦଳ ତାଙ୍କ ମୁଣ୍ଡରେ ପିନ୍ଧାଇଛି ମଙ୍ଗୁଆଳ ମୁକୁଟ। ସଭାପତି ହେବା ପରେ ସଂଗଠନକୁ ମଜବୁତ କରିବା ସହ ରାଜ୍ୟ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି ବସନ୍ତ। ତେବେ ବସନ୍ତଙ୍କୁ ଦଳ ଭବ୍ୟ ସମ୍ବର୍ଦ୍ଧନା ଦେବା ବେଳେ ଉପସ୍ଥିତ ନଥିଲେ କୋର କମିଟିର ସଦସ୍ୟ ଥିବା ତିନି ହେଭିୱେଟ୍ ନେତା। ରାଜ୍ୟ କାର୍ଯ୍ୟାଳୟରେ ଭୋଟ ଦେବା ପାଇଁ ପହଞ୍ଚିଥିଲେ 157 ଜଣ ରାଜ୍ୟ କାର୍ଯ୍ୟ ପରିଷଦର ସଦସ୍ୟ। ପ୍ରସ୍ତାବକଙ୍କ ଗହଣରେ ନାମାଙ୍କନ ଦାଖଲ କଲେ ବସନ୍ତ ପଣ୍ଡା। ଏକାକୀ ନାମାଙ୍କନ ଦାଖଲ କରିଥିବାରୁ ନିର୍ବାଚନ ଆବଶ୍ୟକତା ପଡ଼ିଲା ନାହିଁ।
ସଂଗଠନକୁ ମହତ୍ତ୍ୱ ଦେଲେ ପ୍ରଥମେ ଆମେ ଆନ୍ଦୋଳନ କରିପାରିବୁ ଏବଂ ଲୋକଙ୍କର ପାଖକୁ ଜନକଲ୍ୟାଣ ପାଇଁ ଉଦ୍ଦିଷ୍ଟ ମୋଦି ସରକାରଙ୍କର କଥା ନେଇପାରିବୁ। ବର୍ତ୍ତମାନ ଓଡ଼ିଶା ରାଜ୍ୟରେ ଯେଉଁ ସରକାର ଚାଲିଛି, ବିଭିନ୍ନ ପ୍ରକାର ମହାଦୁର୍ନୀତିରେ ଛନ୍ଦି ହେଇଛି। ଚିଟଫଣ୍ଡର କଥା ହଉ, ଖଣିର କଥା ହଉ, ମହା କାର୍ଡ଼ର ମହା ଦୁର୍ନୀତିର କଥାବାର୍ତ୍ତା ହଉ, ଚାଷୀ ଆତ୍ମହତ୍ୟାର କଥାବାର୍ତ୍ତା ହଉ, ଦାଦନ ପଳାୟନର କଥା ହଉ, ସବୁ ବିରୁଦ୍ଧରେ ଲୋକକୁ ସଚେତନ କରିବୁ।
ମଞ୍ଚରେ ନୂଆ ସଭାପତିଙ୍କୁ ଅକୁଣ୍ଠ ସମର୍ଥନ କରିଥିଲେ ସଭାପତି ରେସ୍ରେ ଥିବା ପ୍ରତାପ ଷଡ଼ଙ୍ଗୀ। 2 ବର୍ଷ ତଳେ ରାଷ୍ଟ୍ରୀୟ ସଭାପତି ତାଙ୍କୁ ଦେଇଥିବା ପ୍ରତିଶ୍ରୁତି ଓ ପ୍ରତିଦ୍ୱନ୍ଦିତା ପାଇଁ ପ୍ରବର୍ତ୍ତାଉଥିବା ନେତାଙ୍କ କଥା ବି କହିଥିଲେ ପ୍ରତାପ। ବିବାଦୀୟ ସଭାପତି ଅନ୍ୟ ତୁଙ୍ଗ ନେତାମାନେ ବି ବସନ୍ତଙ୍କ ସହ ପାଦରେ ପାଦ ମିଶାଇ ସଂଗଠନକୁ ମଜବୁତ କରିବାର ସଂକଳ୍ପ ନେଲେ।
ଆନ୍ତରିକ ଭାବରେ କହୁଛି, ତଳେ ବସୁମାତା ଉପରେ ଧର୍ମ ଦେବତା, କୌଣସି ମିଥ୍ୟାଚାର ନାହିଁ, କପଟାଚାର ନାହିଁ। ମୁଁ ଖୁସିରେ ଅଛି ଏବଂ ଏହା ଈଶ୍ୱରଙ୍କ ଇଚ୍ଛା ବୋଲି ମୁଁ ସ୍ୱୀକାର କରୁଛି ଯେ ପ୍ରତାପ ଷଡ଼ଙ୍ଗୀ ଠାରୁ ଅନେକ ଗୁଣରେ ବସନ୍ତ ଭାଇ ଅନୁଭବୀ, ଦକ୍ଷ, ଯୋଗ୍ୟ ଏବଂ ସାମର୍ଥ୍ୟବାନ ଏବଂ ତାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିଜୟ ପଥରେ ଆଗେଇ ଚାଲିବ।
ଏଠି ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ବସନ୍ତ ଭାଇଙ୍କୁ ସମ୍ପୂର୍ଣ୍ଣ ସହଯୋଗ ଆମେ ସମସ୍ତେ ଦେଇ ଆଗାମୀ ଦିନ 3 ବର୍ଷ ଭିତରେ ତାଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଢ଼ିବା ପାଇଁ ଆମେମାନେ ସମସ୍ତେ ପଦକ୍ଷେପ ନେବା।
ସେନାପତିଙ୍କର ସାଙ୍ଗରେ ସୈନ୍ୟ ସାମନ୍ତ ମଧ୍ୟ ସମସ୍ତେ ରେଡି। ଆଗାମୀ 3 ବର୍ଷ ଭିତରେ ଭାରତୀୟ ଜନତା ପାର୍ଟି, ମତେ ଲାଗୁଛି ସଂଘର୍ଷର 3 ବର୍ଷ ହଉ, ଆପଣଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳର ସରକାରର ସରସଜ୍ଜା ପ୍ରସ୍ତୁତ କରୁ।
ରାଜ୍ୟ ସଭାପତି ପଦ ବ୍ୟତୀତ 21 ଜଣଙ୍କୁ ଦଳର ରାଷ୍ଟ୍ରୀୟ ପରିଷଦ ସଦସ୍ୟ ଭାବେ ନିର୍ବାଚିତ କରାଯାଇଛି। ସେପଟେ ବସନ୍ତ ସଭାପତି ହେବା ପରେ ବିଜେପି ବିଧାୟକ ଦଳ ନେତା ପଦରୁ ତାଙ୍କ ଇସ୍ତଫା ଦେବାକୁ ପଡ଼ିବ। କାରଣ ବିଜେପିରେ ପରମ୍ପରା ରହିଛି ବ୍ୟକ୍ତି ଏକ ପଦ ଏକ।
ଖୁବ୍ ଶୀଘ୍ର ଓଡ଼ିଶାରେ ଆରମ୍ଭ ହେବ ପ୍ରିଭେଣ୍ଟିଭ ଭିଜିଲାନ୍ସ। ଏହି ମେକାନିଜିମ୍ ଦ୍ୱାରା ଦୁର୍ନୀତି ହେବା ପୂର୍ବରୁ ତାକୁ ଚିହ୍ନଟ କରି ନିରାକରଣର ଉପାୟ କରାଯାଇପାରିବ। ଦିନକୁ ଦିନ ଦୁର୍ନୀତି ସମ୍ପର୍କିତ ମାମଲା ବଢୁଥିବାରୁ ବିଭାଗ ଏଭଳି ଯୋଜନା ପ୍ରସ୍ତୁତ କରିଛି। ଲାଞ୍ଚ, ଠକେଇ, ଟେଣ୍ଡର ଫିକ୍ସିଂ ହେଉ କି ଆୟ ବହିର୍ଭୂତ ସମ୍ପତ୍ତି ଠୁଳ, ଭିଜିଲାନ୍ସ ନିକଟରେ ଦିନକୁ ଦିନ ବଢୁଛି ଅଭିଯୋଗର ମାମଲା। ମାମଲାର ଫଇସଲା ଓ ଦଣ୍ଡବିଧାନ ଅପେକ୍ଷା ଦୁର୍ନୀତିକୁ କିପରି ରୋକାଯାଇପାରିବ ତା ଉପରେ ଗୁରୁତ୍ୱ ଦେଇଛି ବିଭାଗ। ଦୁର୍ନୀତିର ମୂଳରେ ପହଞ୍ଚିବା ଲାଗି ବିଭାଗ ପ୍ରିଭେଣ୍ଟିଭ ମେକାନିଜିମର ସହାୟତା ନେବ। ଏହା ଅନ୍ତର୍ଗତ ବିଭିନ୍ନ ସରକାରୀ ଯୋଜନାକୁ ଭିଜିଲାନ୍ସ ଅନୁଧ୍ୟାନ କରିବ। କେଉଁ ଯୋଜନାର କେଉଁ ସ୍ଥାନରେ ଦୁର୍ନୀତି ସମ୍ଭାବନା ରହିଛି ସେଗୁଡ଼ିକୁ ଚିହ୍ନଟ କରିବା ସହ ତାର ନିରାକରଣ ପାଇଁ ସରକାରଙ୍କୁ ପରାମର୍ଶ ଦେବ।
ଓଡ଼ିଶା ଭିଜିଲାନ୍ସର ପ୍ରିଭେଣ୍ଟିଭ ଭିଜିଲାନ୍ସ ଉପରେ ଧ୍ୟାନ ରହିଛି। ଆମେ ଚେଷ୍ଟା କରୁଛୁ ଯେଉଁ ସରକାରର ବିଭିନ୍ନ ସ୍କିମ୍ ଅଛି, ପର୍ଟିକୁଲାରଲି ଡେଭଲପମେଣ୍ଟ ସ୍କିମ୍ ଅଛି, ତାକୁ ଭିଜିଲାନ୍ସ ଷ୍ଟଡି କରିବୁ। ସେଥିରେ କେମିତି ଟ୍ରାନ୍ସପେରେନ୍ସି ଆସିବ, ଅବଜେକ୍ଟିଭିଟି ଆସିବ और ଲିକେଜର ଚାନ୍ସେସ୍ କମ୍ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ମହଙ୍ଗା ପଡ଼ିଲା ଥାନା ହାଜତରେ ନାବାଳକକୁ ଥାର୍ଡ ଡିଗ୍ରୀ ଦେବା ଘଟଣା। ବୁର୍ଲା ଏସ୍ଡିପିଓଙ୍କ ରିପୋର୍ଟ ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି ସମ୍ବଲପୁର ଏସ୍ପି। ଘଟଣାରେ ହୀରାକୁଦ ଥାନା ଆଇଆଇସି ସାବିତ୍ରୀ ବଳଙ୍କୁ ଜିଲ୍ଲା ମୁଖ୍ୟାଳୟକୁ ବଦଳି କରାଯାଇଛି। ଦୁଇ କନେଷ୍ଟବଳ ଅମ୍ବୁଜ ସାହୁ ଏବଂ ଜିତ୍ ନାରାୟଣ ପୋଢ଼ ସସ୍ପେଣ୍ଡ ହୋଇଛନ୍ତି। ତା ସହ ହୋମଗାର୍ଡ ଶିବ ଗୌଡ଼ଙ୍କୁ ଚାକିରିରୁ ବହିଷ୍କାର କରାଯାଇଛି।
ଆଉ ଆମେ ସେ ରିପୋର୍ଟକୁ ବେସ୍ କରିକି ଆକ୍ସନ୍ ନେଇଛୁ। ଆମର ଦୁଇଟା ଯେଉଁ କନଷ୍ଟେବଲ ଅଛନ୍ତି ତାକୁ ସସ୍ପେଣ୍ଡ କରିଛୁ, ଗୋଟେ ହୋମଗାର୍ଡ ଅଛନ୍ତି ତାଙ୍କୁ ଆମେ ସର୍ଭିସରୁ ବାହାର କରିବାର ଇଏ କରିବୁ। ଆଉ ଯେଉଁ IIC ଅଛନ୍ତି ତାଙ୍କୁ ଆମେ ଏବେ ହେଡ଼କ୍ୱାର୍ଟର ଆଟାଚ୍ କରିଛୁ, DPOରେ ଆଟାଚ୍ ରହିବେ।
ପ୍ରାୟ 3 ମାସ ତଳେ ହୀରାକୁଦ ଥାନା ହାଜତରେ ଘଟିଥିବା ଏହି ଘଟଣାର ଚିତ୍ର ଗତକାଲି ଓଟିଭିରେ ପ୍ରସାରିତ ହୋଇଥିଲା। ଏକ ମାରପିଟ୍ ଘଟଣାରେ ହୀରାକୁଦ ପୋଲିସ ଜଣେ ନାବାଳକକୁ ଥାନାକୁ ଆଣି ନିଶ୍ଚୁକ ମାଡ଼ ମାରୁଥିବା ଏହି ଭିଡିଓରେ ଦେଖିବାକୁ ମିଳିଥିଲା। ସେହିପରି 6000 ଟଙ୍କା ଦେବା ପରେ ପୁଅକୁ ପୋଲିସ ଛାଡ଼ିଥିବା ନାବାଳକଙ୍କ ମା ଅଭିଯୋଗ କରିଥିଲେ। ଏ ଘଟଣାରେ ରାଜ୍ୟ ମାନବାଧିକାର କମିଶନ ହସ୍ତକ୍ଷେପ କରି ନିଜ ଆଡୁ ଏକ ମାମଲା ରୁଜୁ କରିଛନ୍ତି। ତା ସହ ଉତ୍ତରାଞ୍ଚଳ ଡିଆଇଜି ଏବଂ ଏସ୍ପିଙ୍କୁ 7 ଦିନ ଭିତରେ ରିପୋର୍ଟ ଦେବାକୁ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ଆଧୁନିକତା ଭିତରେ ବି ବଞ୍ଚି ରହିଛି ପୁରାଣ ପରମ୍ପରା। ମଥୁରା ପାଲଟିଥିବା ବରଗଡ଼ରେ ଆଜିଠୁ ଆରମ୍ଭ ହେଉଛି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା, ଯେଉଁଠି ଜିରା ନଦୀ ପାଲଟିଛି ଯମୁନା ନଈ ଆଉ ଅମ୍ବାପାଲି ହୋଇଛି ଗୋପନଗରୀ। ଇଏ ହେଉଛି ମହାରାଜ କଂସଙ୍କ ଦରବାର। ଏଠି ଚାଲିଛି ରଙ୍ଗସଭା। ଭଣଜା କୃଷ୍ଣଙ୍କୁ ହତ୍ୟା କରିବାକୁ ଅସୁର ବୀରମାନଙ୍କୁ ଆଦେଶ ଦେବେ ମହାରାଜ କଂସ। ତେବେ ଦରବାର କେବଳ ବରଗଡ଼ବାସୀଙ୍କ ଭିତରେ ସୀମିତ ହୋଇ ରହିନି। କଂସଙ୍କ ଆଦେଶ ପାଇ ଉପସ୍ଥିତ ହୁଅନ୍ତି ନେତା, ମନ୍ତ୍ରୀ, ବିଧାୟକ, ଜିଲ୍ଲାପାଳ, ଏସ୍ପି ଓ ଅଫିସର। 11 ଦିନ ପାଇଁ ଗଣତନ୍ତ୍ର ବଦଳରେ ଏଠି ଚାଲେ ରାଜତନ୍ତ୍ର। ଦଣ୍ଡବିଧାନ ସାଙ୍ଗକୁ ଜରିମାନା ବି ଆଦାୟ କରନ୍ତି ପ୍ରବଳ ପ୍ରତାପୀ କଂସ ମହାରାଜ। ଖାଲି ସେତିକି ନୁହେଁ, ସୁସଜ୍ଜିତ ହାତୀ ଉପରେ ସବାର କରି ନଗର ପରିକ୍ରମା କରନ୍ତି ମହାରାଜ। ଭୁଲ ଦେଖିଲେ ପ୍ରଜା ଓ କର୍ମଚାରୀଙ୍କୁ ତାଗିଦ କରନ୍ତି, ଦଣ୍ଡବିଧାନ ବି କରନ୍ତି। ସେପଟେ ଗୋପନଗରରେ ଚାଲିବ କୃଷ୍ଣଲୀଳା।
ଅଭିନୟ ଶୈଳୀ ଆମେ ଖୋରାକ ଯୋଗାମୁ, ଯେନ୍ଟାକି ଦର୍ଶକ ନିଶ୍ଚୟ ଟିକେ ଖୁସି ହେବେ। କିନ୍ତୁ ଏ ବର୍ଷ ଏତିକି ଆମର ନାଟ୍ୟାଭ୍ୟାସ ଚାଲିଲାନ ଯେ ନିଶ୍ଚୟ ଅନ୍ୟ ବର୍ଷ ଠାରୁ ଏ ବର୍ଷ ଅଧିକ ଚିତ୍ତାକର୍ଷକ ହେବା ଆଉ ଦର୍ଶକ ନିଶ୍ଚୟ ଖୁସି ହେବେ।
ଧନୁଯାତ୍ରାରେ ପ୍ରଥମ ଥର ପାଇଁ ଦିନବେଳା ସାଂସ୍କୃତିକ ଶୋଭାଯାତ୍ରାର ଆୟୋଜନ କରାଯାଇଛି। ସ୍ଥାନୀୟ ସଂସ୍କୃତି ଭବନଠାରୁ କଳାକାରମାନେ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରିବା ପରେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଥିଲେ। ପୂଜାର୍ଚ୍ଚନା ପରେ ଶୋଭାଯାତ୍ରା ହାଟପଦସ୍ଥିତ ରାଜ ଦରବାରରେ ପହଞ୍ଚିଥିଲା। ଏହାପରେ ଅନୁଷ୍ଠିତ ହୋଇଥିଲା ଉଦ୍ଘାଟନ ଉତ୍ସବ। 1948 ମସିହାରୁ ଆରମ୍ଭ ହୋଇଥିବା ବରଗଡ଼ର ପ୍ରସିଦ୍ଧ ଧନୁଯାତ୍ରା ଚଳିତ ବର୍ଷ 67 ବର୍ଷରେ ପଦାର୍ପଣ କରିଛି।
ଏଣ୍ଟାୟାର ବରଗଡ଼, ମଥୁରା ଏବଂ ଗୋପପୁର ଯେମିତି ପୁରା ପୌରାଣିକ ଭିତ୍ତି ଉପରେ ହେଇଛି, ତେଣୁ ଏଇଟା ମଥୁରା ନଗର ରୂପ ନେଉଛି ଏବଂ ସେଇଟା ନେଉଛି ଦୋପାର, ଏଇ ଯେଉଁ ଗୋପପୁର ରୂପ ନେଉଛି, ଜିରା ନଦୀ ଓ ଯମୁନା ନଦୀର ରୂପ ନେଇଛି। ତେଣୁ ବରଗଡ଼ରେ ବର୍ତ୍ତମାନ ପୁରା 11 ଦିନ ପାଇଁ ଆନନ୍ଦ ଉଲ୍ଲାସ ଅନୁଯାୟୀ ଧନୁଯାତ୍ରା ପାଳିତ ହେବ।
କଟକ ମେୟର ନିର୍ବାଚନ ପୂର୍ବରୁ ଖାଲି ପଡ଼ିଥିବା 21 ନମ୍ବର ୱାର୍ଡ କର୍ପୋରେଟର ନିର୍ବାଚନ କରାଇବା ନେଇ ଆବେଦନର ଆଜି ହାଇକୋର୍ଟରେ ଶୁଣାଣି ହୋଇଛି। ସମସ୍ତ ପ୍ରତିପକ୍ଷଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ନିର୍ବାଚନ କମିଶନ ରାଜ୍ୟ ସରକାରଙ୍କୁ ହାଇକୋର୍ଟ ନୋଟିସ୍ ଜାରି କରିଛନ୍ତି। ତେବେ ହାଇକୋର୍ଟ କୌଣସି ଅନ୍ତରୀଣ ନିର୍ଦ୍ଦେଶ ଦେଇନାହାନ୍ତି। ଜାନୁଆରୀ 20ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। 21 ନମ୍ବର ୱାର୍ଡରେ କନକଲତା ନାୟକ ନାମକ ମହିଳା ହାଇକୋର୍ଟରେ ଆବେଦନ କରିଥିଲେ। ତେବେ ରାଜ୍ୟ ନିର୍ବାଚନ କମିଶନର, ରାଜ୍ୟ ନିର୍ବାଚନ କମିଶନରଙ୍କ ସଚିବ, ପୌର ପ୍ରଶାସନ ନିର୍ଦ୍ଦେଶକ ଏବଂ ସିଏମସି କମିଶନରଙ୍କୁ ପକ୍ଷଭୁକ୍ତ କରାଯାଇଥିଲା। ଏପଟେ ସିଏମସି ମେୟର ପଦବୀ ଲାଗି ହେବାକୁ ଥିବା ନିର୍ବାଚନ ପାଇଁ ସମସ୍ତ କର୍ପୋରେଟରଙ୍କୁ ନୋଟିସ୍ ଜାରି ହେବ। ଆସନ୍ତା 22 ତାରିଖରେ ହେବ ଏହି ନିର୍ବାଚନ। ଅନିତା ବେହେରାଙ୍କ ଇସ୍ତଫା ପରେ ଏଠି ମେୟର ପଦବୀ ଖାଲି ପଡ଼ିଥିଲା। କ୍ରୀଡ଼ାର ବିକାଶ ଲକ୍ଷ୍ୟରେ ରାଜ୍ୟରେ ନିର୍ମାଣ ହେବ 200ଟି ମିନି ଷ୍ଟାଡିୟମ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୀକ୍ଷା ବୈଠକରେ ଆଜି ଏହି ଅନୁମୋଦନ ଲାଭ କରିଛି। ପ୍ରଥମ ପର୍ଯ୍ୟାୟରେ ଜୁନ୍ ସୁଦ୍ଧା 100ଟି ମିନି ଷ୍ଟାଡିୟମ ନିର୍ମାଣ କରିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଷ୍ଟାଡିୟମ ନିର୍ମାଣରେ ଖର୍ଚ୍ଚ କରିବାକୁ 25 ଲକ୍ଷ ଟଙ୍କା ବ୍ୟବସ୍ଥା କରାଯାଇଛି। ଏଥିପାଇଁ କ୍ରୀଡ଼ା ବିଭାଗ ପକ୍ଷରୁ ସର୍ବାଧିକ 20 ଲକ୍ଷ ଟଙ୍କା ଏବଂ ଏମ୍ପି ଓ ଏମ୍ଏଲ୍ଏ ଲ୍ୟାଡରୁ 5 ଲକ୍ଷ ଟଙ୍କା ଅନୁଦାନ ଯୋଗାଇ ଦିଆଯିବ ବୋଲି ଆଜିର ସମୀକ୍ଷା ବୈଠକରେ ନିଷ୍ପତ୍ତି ହୋଇଛି। ଘରେ ପଶି ଲୁଟ୍ କରୁଥିବା ଏକ ଦୁର୍ଦ୍ଦାନ୍ତ ଅପରାଧୀ ନଣ୍ଡା ଓରଫ ନିରଞ୍ଜନ ସ୍ୱାଇଁଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଦୀର୍ଘ 15 ବର୍ଷ ଧରି ଏହି ଅପରାଧ ଚଳାଇ ଆସୁଥିବା ବେଳେ 50ରୁ ଅଧିକ ଅପରାଧରେ ସମ୍ପୃକ୍ତ ଅଛି। 2015 ମସିହାରେ ନୟାପଲ୍ଲୀ, ଧଉଳି ଓ ଖଣ୍ଡଗିରି ଲୁଟ୍ ସମେତ ମୋଟ 5ଟି ଡକାୟତି ଘଟଣାରେ ସେ ସମ୍ପୃକ୍ତ ଥିଲା। ଅଭିଯୁକ୍ତ ନଣ୍ଡାର ଘର ପୁରୀ ଜିଲ୍ଲା ଅସ୍ତରଙ୍ଗରେ। ପୋଲିସ ତା ନିକଟରୁ 172 ଗ୍ରାମ ସୁନା, 150 ଗ୍ରାମ ରୂପା ଏବଂ ମାରଣାସ୍ତ୍ର ଜବତ କରିଛି। ଦୀର୍ଘ ଦିନ ଧରି ସେ କମିଶନର ପୋଲିସର ୱାଣ୍ଟେଡ୍ ତାଲିକାରେ ଥିଲା। ନଣ୍ଡା ଗ୍ୟାଙ୍ଗର ଆଉ ଜଣେ ସହଯୋଗୀ ଲାଲୁ ସ୍ୱାଇଁ ପୂର୍ବରୁ ଗିରଫ ହୋଇ ଏବେ ଜେଲରେ ଅଛି। ନଣ୍ଡାକୁ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବ।
ନଣ୍ଡା ଆଲିଆସ୍ ନିରଞ୍ଜନ ସ୍ୱାଇଁ, ସେ ଫେରାର ହେଇଯାଇଥିଲା, ତ ତାକୁ ବର୍ତ୍ତମାନ ଧରାହେଇଛି। ଆଉ ତାଠୁ ଆମେ ଆରାଉଣ୍ଡ 170 ଗ୍ରାମ ସୁନା ଆଉ 150 ଗ୍ରାମ ସିଲଭର ଅର୍ଣ୍ଣାମେଣ୍ଟସ୍ ତାଠୁ ରିକଭରି କରାହେଇଛି, ଆଉ ଗୋଟେ ସାର୍ପ ଆଇରନ୍ର। ତ ନଣ୍ଡା ପ୍ରାୟ 2001 ମସିହାରୁ ବର୍ଗଲାରୀରେ ତାର ସମ୍ପୃକ୍ତି, ଆଉ ବର୍ତ୍ତମାନ ସୁଦ୍ଧା ପ୍ରାୟ ଯାହା ଜଣାପଡ଼ୁଛି 50ଟା କେସ୍ରେ ସେ ସମ୍ପୃକ୍ତି।
ଆଜି ଗଜପତି ଜିଲ୍ଲା ଅଡବା ଥାନାର ପାଣିଗଣ୍ଡା ରାୟଗଣ୍ଡା ଗାଁ ମଝି ଜଙ୍ଗଲରୁ ଟିଫିନ ବୋମା ଉଦ୍ଧାର। ସିଆରପିଏଫ୍ ଓ ଡିଭିଏଫ୍ର ମିଳିତ କମ୍ବିଂ ଅପରେସନ ବେଳେ 32 କିଲୋଗ୍ରାମ ଏହି ଅଫୁଟା ଟିଫିନ ବୋମା ଉଦ୍ଧାର କରାଯାଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ଗଜପତି ଏସ୍ପି ସତ୍ୟଜିତ ନାୟକ ଏହି ସୂଚନା ଦେଇଛନ୍ତି। ଜିଲ୍ଲାରେ ମାଓ କାର୍ଯ୍ୟକଳାପ ହ୍ରାସ ପାଇଥିବା ବେଳେ ପୂର୍ବରୁ ଖଞ୍ଜାଯାଇଥିବା ବୋମାଗୁଡ଼ିକୁ ବର୍ତ୍ତମାନ ଉଦ୍ଧାର କରାଯାଇଛି ବୋଲି ଏସ୍ପି କହିଛନ୍ତି।
ଶୀତଳ ଭଣ୍ଡାରରେ ଯୁକ୍ତ 2 ଫ୍ୟାକ୍ଟ ଫାଇଣ୍ଡିଂ କମିଟି ରିପୋର୍ଟ। ଯୁକ୍ତ 2 ଶିକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ପାଇଁ ସରକାର ଏହି କମିଟି ଗଠନ କରିଥିଲେ। ତେବେ 10 ମାସରୁ ଅଧିକ ସମୟ ହେଲେ କମିଟି ରିପୋର୍ଟ ଦେଇସାରିଲେ ବି ରାଜ୍ୟ ସରକାର ଏହାକୁ କାର୍ଯ୍ୟକାରୀ କରିନାହାନ୍ତି। ଯୁକ୍ତ 2 ସିଲାବସ୍ ଓ ପରୀକ୍ଷା ପରିଚାଳନା ବ୍ୟବସ୍ଥାରେ ପରିବର୍ତ୍ତନ ଆଣିବା ଲକ୍ଷ୍ୟରେ ଗଠନ ହୋଇଥିଲା ଫ୍ୟାକ୍ଟ ଫାଇଣ୍ଡିଂ କମିଟି। ଗତବର୍ଷ ମାର୍ଚ୍ଚ 7 ତାରିଖରେ କମିଟି ସରକାରଙ୍କୁ ରିପୋର୍ଟ ଦେଇଥିଲା। ତେବେ କେବଳ ସିବିଏସ୍ଇ ଢାଞ୍ଚାରେ ସିଲାବସ୍ ପରିବର୍ତ୍ତନ ବ୍ୟତୀତ କମିଟିର ଅନ୍ୟ ସୁପାରିଶକୁ ଏଯାଏଁ କାର୍ଯ୍ୟକାରୀ କରିନାହାନ୍ତି ସରକାର। କମିଟି ରିପୋର୍ଟକୁ ଉଚ୍ଚଶିକ୍ଷା ବିଭାଗ ଅଣଦେଖା କରିଥିବା ଅଭିଯୋଗ ହେଉଛି। ପରୀକ୍ଷା ପରିଚାଳନା ଓ ମୂଲ୍ୟାୟନ ବ୍ୟବସ୍ଥାରେ ପରିବର୍ତ୍ତନ ଲାଗି କମିଟି ଦେଇଥିବା ପ୍ରସ୍ତାବ ଉପରେ ବିଭାଗ କୌଣସି ନିଷ୍ପତ୍ତି ନେଇନାହିଁ।
ମୁଖ୍ୟ ଜିନିଷ କେତେଟା ଏପର୍ଯ୍ୟନ୍ତ ହେଲା ନାହିଁ। ବ୍ୟକ୍ତିତ୍ୱ ବିକାଶ ପାଇଁ ଲାଇଫ୍ ସ୍କିଲ୍ ଡେଭଲପମେଣ୍ଟ ସବଜେକ୍ଟ ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରିବା କଥା ଆମେ କହିଥିଲୁ, 100 ମାର୍କର ପରୀକ୍ଷା ଥିବା ପେପରଟେ, ସେଟା ହେଲା ନାହିଁ। 2015-16ର ପିଲାଙ୍କ ପାଇଁ ମଧ୍ୟ କରି ହୁଅନ୍ତା, କାହିଁକିନା ମାର୍ଚ୍ଚ ମାସ 7ରେ ଆମେ ଦେଇଥିଲୁ ରିପୋର୍ଟ, କିନ୍ତୁ ସେଟା ହେଲାନି। ବର୍ଷେ ଅଯଥା ଡେରି ହେଲା। ଆଉ ନୂଆ ସବଜେକ୍ଟ ଇଣ୍ଟ୍ରୋଡ୍ୟୁସ୍ କରିବା କଥା କିଛି ବି କ'ଣ ହେଇଛି ଜଣାପଡ଼ୁନି।
2014 ପରୀକ୍ଷାରେ ତ୍ରୁଟିପୂର୍ଣ୍ଣ ମୂଲ୍ୟାୟନ ଅଭିଯୋଗ ପରେ ଯୁକ୍ତ ଦୁଇରେ ସଂସ୍କାର ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ କମିଟି ଗଠନ କରାଯାଇଥିଲା। ଏପଟେ କମିଟିର ରିପୋର୍ଟକୁ ଅନୁଧ୍ୟାନ କରି ଏହାକୁ ପର୍ଯ୍ୟାୟକ୍ରମେ କାର୍ଯ୍ୟକାରୀ କରାଯିବ ବୋଲି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି।
ପ୍ରଫେସର ଅମୂଲ୍ୟ ପଣ୍ଡାଙ୍କ ନେତୃତ୍ୱରେ ଯେଉଁ ଫ୍ୟାକ୍ଟ ଫାଇଣ୍ଡ କମିଟି ରିପୋର୍ଟ ଦେଇଛନ୍ତି, ସରକାର ବର୍ତ୍ତମାନ ଅନୁଧ୍ୟାନ ପରେ ବର୍ତ୍ତମାନ +2ରେ CBSE pattern, ଆମ ନ୍ୟାସନାଲ୍ ପ୍ୟାଟର୍ନରେ କୋର୍ସ ଷ୍ଟ୍ରକ୍ଚର କରିବା ପାଇଁ ଯାହା ରେକମେଣ୍ଡେସନ୍ ଦେଇଥିଲେ ତାକୁ ଇମ୍ପ୍ଲିମେଣ୍ଟ କରୁଛୁ। ଏହା ସହିତ ଅନ୍ୟାନ୍ୟ ଯେଉଁ ରେକମେଣ୍ଡେସନ୍ ଦେଇଛନ୍ତି ତା ପର୍ଯ୍ୟାୟକ୍ରମେ ଯେଉଁ ଡିପାର୍ଟମେଣ୍ଟର ପରିଧି ଭିତରେ ଯାହା ସମ୍ଭବ ହୋଇପାରିବ ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବ୍ୟବସ୍ଥା କରୁଛି।
ରୂପେଲି ପରଦାର କାହାଣୀ ଏଠି ନେଇଛି ବାସ୍ତବତାର ରୂପ। ପୁଣି ଥରେ ଜଣେ ବଜରଙ୍ଗୀ ଭାଇଜାନ ଏକ ନିଖୋଜ ବାଳକକୁ ଘରେ ପହଞ୍ଚାଇବାରେ ସକ୍ଷମ ହୋଇଛନ୍ତି। ଏମିତି ଏକ ଘଟଣା ଘଟିଛି ସୁନ୍ଦରଗଡ଼ ତଲସରା ଥାନା ତେଲିଜୋର ଗାଁରେ। ଏଠି ବଜରଙ୍ଗୀ ଭାଇଜାନ ହେଉଛନ୍ତି ତେଲିଜୋର ଗାଁର ପ୍ରଦୀପ ବରିହା। ତାଙ୍କ ଉଦ୍ୟମ ବଳରେ ଶେଷରେ ନିଜ ଘର ଜବଲପୁରକୁ ଫେରିଛି ଗୋଲୁ। ବଲିଉଡ ଫିଲ୍ମ ବଜରଙ୍ଗୀ ଭାଇଜାନର ଏ ଦୃଶ୍ୟ। ବଜରଙ୍ଗୀ ଭାଇଜାନ ଠାରୁ ଦୂର ହୋଇ ନିଜ ଘରକୁ ଫେରୁଛି ମୁନି। ହେଲେ ଏ ହେଉଛି ରିଆଲିଟି। ବଜରଙ୍ଗୀ ଭାଇଜାନ ପ୍ରଦୀପ ବରିହା ସେନାବାହିନୀରେ କାର୍ଯ୍ୟରତ ଯବାନ। ଆଜିକୁ 8 ବର୍ଷ ତଳେ ଟ୍ରେନରେ ଘରକୁ ଫେରୁଥିଲେ ପ୍ରଦୀପ। ମଧ୍ୟପ୍ରଦେଶର କଟନୀ ପରେ ପରେ ପ୍ରଦୀପଙ୍କର ନଜର ପଡ଼ିଥିଲା ଏକୁଟିଆ କାନ୍ଦୁଥିବା ଗୋଲୁ ଉପରେ। ଆଖପାଖରେ ଖୋଜାଖୋଜି କରିବା ପରେ ବି ଗୋଲୁ ସମ୍ପର୍କରେ କୌଣସି ତଥ୍ୟ ପାଇନଥିଲେ ପ୍ରଦୀପ। ଶେଷରେ 8 ବର୍ଷର ଗୋଲୁକୁ ନେଇ ଆସିଥିଲେ ତାଙ୍କ ଗାଁ ତେଲିଜୋରକୁ। ଏହାରି ଭିତରେ ସେ ଗୋଲୁକୁ ତା ପରିବାର ସହ ମିଶାଇବା ପାଇଁ ଅନେକ ଚେଷ୍ଟା କରିଛନ୍ତି, ହେଲେ ସଫଳ ହୋଇନଥିଲେ।
ଆଉ ମୋତେ ବହୁତ ଖୁସି ଲାଗୁଛେ କି ମୁଇଁ ଯାହା କରବାର୍ ଲାଗି ଚାହୁଁଥିଲି, ତାର ମା ବାପା ସେ ଘରକେ ପଠାବାର୍ ଲାଗି ଚାହୁଁଥିଲି, ସେଥିରେ ଆଜି ମୁଇଁ ସଫଳ ହେଲି। ଦୁଃଖ ତ ଲାଗୁଛେ, ଆମର ଏତେ ଦିନ ଆମର ପାଖରେ ରହିଲା, କିନ୍ତୁ ସେଠୁ ଅଧିକ ଖୁସି ଲାଗୁଛେ କି ମୁଇଁ ତାର ପରିବାର ସହିତ ମିଲାବାରେ ସକ୍ଷମ ହେଲି।
ଗଣେଶ ଯାଦବକେ ଭଲ୍ ଲାଗୁଛେ, ଭଲ୍ ରଖୁଥିଲେ। ମା ବୁଆ, ଦାଦା, ଭାଇ ଭଲ୍ ଯିବି ଆସିବି, ଭଲ୍ କରି ରହିବି।
ଏନେ ଏତେ ବର୍ଷ ରହିଲା ବେଲେ ମୁକେ ସେଟା ନିଜର ଛୁଆ ଲେଖେ ଲାଗଲା, ଆରୁ ନିଜର ଛୁଆ ଲେଖେ ରଖଲି, ପାଲଲି ଏତେ ବରଷ। ଆରୁ ଏଖେନ୍ ଦୁଃଖ ସୁଖ ହେଲେ ଫେର୍ ସବୁବେଲେ ମୁଇଁ ପାଲଲି। ଆଉ ଏଖେନ୍ ଭାଗୁଛେ ଆଇବା ଯିବା ମୋର୍ ଛୁଆ।
8 ବର୍ଷ ତଳେ ଗୋଲୁର ମା ପୁଅ ନିଖୋଜ ହେବା ନେଇ ମଧ୍ୟପ୍ରଦେଶର ଗୋରା ଥାନାରେ ଅଭିଯୋଗ କରିଥିଲେ। ପ୍ରଦୀପ ମଧ୍ୟ ଗୋଲୁକୁ ପାଇବା ପରେ ସୁନ୍ଦରଗଡ଼ ତଳସରା ଥାନାରେ ଜଣାଇଥିଲେ। ଏହାପରେ ଗୋରା ଥାନା ପୋଲିସ ଗୋଲୁ ସମ୍ପର୍କରେ ଜାଣିପାରିଥିଲା। ସେଠାରୁ ଦୁଇ ଥାନା ଅଧିକାରୀ ଓ ଗୋଲୁର ଭାଇ ପ୍ରଥମେ ତଲସରା ଥାନାକୁ ଆସିଥିଲେ। ଏହାପରେ ସେମାନେ ତେଲିଜୋରକୁ ଯାଇ ଗୋଲୁକୁ ପାଇଥିଲେ।
फिर मम्मी ने अब जो रिपोर्ट लिखाई मेरे को नहीं मालूम। फिर उसके बाद साहब को पता चला, फिर मेरे को ना फ़ोन करे, फिर मैं इधर आया। तो इतने साल बाद मिल रहा तो मेरे को अच्छा लग रहा है। और उसका ही मन नहीं लगेगा तो मैं यहाँ ला के छोड़ दूँगा।
तो इसकी तलाश जारी रही। इसका पता प्रदीप बरिया द्वारा जबलपुर कंट्रोल रूम को सूचित किया गया था। उसके आधार पर हम पता करते हुए यहाँ तक आए।
ଭୁବନେଶ୍ୱର ସପ୍ତମ ବାଟାଲିୟନ ପଡ଼ିଆରେ କଟକ ଓ ଭୁବନେଶ୍ୱର କମିଶନରେଟ୍ ପୋଲିସର ଅଷ୍ଟମ ରେଞ୍ଜିଂ ଡେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ ଓ କଲେଜ ଛାତ୍ରୀମାନେ ଆତ୍ମସୁରକ୍ଷା କୌଶଳ ପ୍ରଦର୍ଶନ କରିଥିଲେ। ଉତ୍ସବରେ କମିଶନରେଟ୍ ପୋଲିସର କର୍ମଚାରୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଆଗାମୀ ଦିନରେ କଟକ ଓ ଭୁବନେଶ୍ୱରରେ ଅଧିକ ଦୁଇଟି ଟ୍ରାଫିକ ପୋଲିସ ସିଷ୍ଟମ ଲାଗୁ କରିବାକୁ ଯୋଜନା ରହିଛି ବୋଲି ଘୋଷଣା କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, police DG KV Singh, police commissioner Rajendra Prasad Sharma ଓ ଅନ୍ୟମାନେ ଯୋଗ ଦେଇଥିଲେ। ନୂତନ ଶସ୍ୟ ବୀମା ଯୋଜନାକୁ କେନ୍ଦ୍ର କ୍ୟାବିନେଟର ମଞ୍ଜୁରୀ। ଏହି ଯୋଜନା କାର୍ଯ୍ୟକାରୀ ହେଲେ ଚାଷୀଙ୍କ ଉପରେ ବୀମାର ପ୍ରିମିୟମ ରାଶିର ବୋଝ ହାଲୁକା ହେବା ସହ ସମ୍ପୂର୍ଣ୍ଣ ବୀମା ରାଶିର ଶୀଘ୍ର ସେଟଲମେଣ୍ଟ ହୋଇପାରିବ। ନୂତନ ଯୋଜନା ଅନୁଯାୟୀ ଖାଦ୍ୟ ଶସ୍ୟ ଏବଂ ତୈଳବୀଜ କ୍ଷେତ୍ରରେ ପ୍ରିମିୟମ ବୀମାଭୁକ୍ତ ରାଶିର 2% ପର୍ଯ୍ୟନ୍ତ ଧାର୍ଯ୍ୟ କରାଯାଇଛି। ସେହିପରି ଉଦ୍ୟାନ ଏବଂ କପା ଚାଷୀଙ୍କ ପାଇଁ ପ୍ରିମିୟମ 5% ପର୍ଯ୍ୟନ୍ତ ଧାର୍ଯ୍ୟ ହୋଇଛି। ବର୍ତ୍ତମାନ ବୀମାଭୁକ୍ତ ରାଶିର 25% ପର୍ଯ୍ୟନ୍ତ ପ୍ରିମିୟମ ଚାର୍ଜ କରାଯାଉଛି।
ଏହାଛଡ଼ା ପ୍ରିମିୟମ ରାଶି ଏବଂ ବୀମାକୃତ ରାଶି ହ୍ରାସ ଉପରେ ସୀମା ନ ରଖିବା ପାଇଁ ମଧ୍ୟ ନୂତନ ଯୋଜନାରେ ପ୍ରସ୍ତାବ ରଖାଯାଇଛି। ସେହିପରି କ୍ଲେମ୍ କରୁଥିବା ରାଶିର 25% ସିଧା ଚାଷୀଙ୍କ ଆକାଉଣ୍ଟକୁ ଯିବାର ବ୍ୟବସ୍ଥା ଏଥିରେ ରହିଛି। ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀ ସହ Agriculture Insurance Company of India Limited ଏହି ଯୋଜନା କାର୍ଯ୍ୟକାରୀ କରିବେ। ଆସନ୍ତା ଖରିଫ ଋତୁରୁ ଏହି ଯୋଜନା କାର୍ଯ୍ୟକାରୀ କରିବାକୁ ପ୍ରସ୍ତାବ ରଖାଯାଇଛି। ନୂତନ ଯୋଜନାରେ ଆଗାମୀ 2ରୁ 3 ବର୍ଷ ଭିତରେ ପ୍ରାୟ 50% ଚାଷୀଙ୍କୁ ସାମିଲ କରିବାକୁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କଟକ ଜିଲ୍ଲା ନରସିଂହପୁର ପଶ୍ଚିମାଞ୍ଚଳ ରେଞ୍ଜରେ ମାଇ ହାତୀର ମୃତ୍ୟୁ। ମୃତ ହାତୀଟିର ବୟସ ପ୍ରାୟ 50 ବର୍ଷ ହେବ ବୋଲି ବନ ବିଭାଗ କହିଛି। ଦୀର୍ଘ ଦିନ ଧରି ହାତୀଟି ଅସୁସ୍ଥ ଥିବାବେଳେ ତାର ଚିକିତ୍ସା ଜାରି ରହିଥିଲା। ଶେଷରେ ଗତକାଲି ବାଲିକିଆରୀ ସଂରକ୍ଷିତ ଜଙ୍ଗଲରେ ଏହି ମାଇ ହାତୀର ମୃତ୍ୟୁ ହୋଇଥିବା ସୂଚନା ଦେଇଛି ବନ ବିଭାଗ। ବ୍ୟବଚ୍ଛେଦ ପରେ ହାତୀର ମୃତଦେହକୁ ପୋତି ଦିଆଯାଇଥିବା ବନ ବିଭାଗ ଅଧିକାରୀ କହିଛନ୍ତି।
ବାରମ୍ବାର 3-4 ଥର ମଧ୍ୟ ଲୋକାଲ VSI ମଧ୍ୟ ତାକୁ ଭିଜିଟ୍ କରିଥିଲେ ଏବଂ ଯାହା ଯେଉଁ ଔଷଧ ସବୁ ଦେବା କଥା ସେ ଦିଅନ୍ତି, ତାକୁ ଆମେ କଦଳୀ ମାଧ୍ୟମରେ ଦେଇଥିଲୁ, ସେ ଖାଇଥିଲା। ଏବଂ ତାର ସେ ମାନେ ହାତୀର ବୟସ ଆନୁମାନିକ 50 ବର୍ଷ ହେବ। ଆଉ ମାଇ ହାତୀଟି ସମୟରେ ଜଙ୍ଗଲ ଭିତରେ ବୁଲୁଥିବା ସମୟରେ ଦେଖିଥିଲେ ଯେ ସେ ଯେଉଁ ମାଇ ହାତୀଟି ମୃତ୍ୟୁବରଣ କରିଛି।
ଆସନ୍ତା 27 ତାରିଖରୁ ଆରମ୍ଭ ହେବ ଶ୍ରୀମନ୍ଦିର ଜଗମୋହନ ମରାମତି କାମ। ଗତକାଲି ସନ୍ଧ୍ୟାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ପ୍ରାୟ ବର୍ଷେ ଧରି ଏହି ମରାମତି କାମ ଚାଲିବ। ପ୍ରତ୍ନତତ୍ତ୍ୱ ବିଭାଗର ତତ୍ତ୍ୱାବଧାନରେ ମରାମତି କାମ କରାଯିବ। ମରାମତି ସମୟରେ ଶ୍ରଦ୍ଧାଳୁ ବାହାର କାଠ ନିକଟରୁ ଶ୍ରୀଜୀଉମାନଙ୍କୁ ଦର୍ଶନ କରିପାରିବେ। ମରାମତି ସମୟରେ ଏକ କମିଟି, ନୀତିକାନ୍ତି ଓ ବୈଷୟିକ କମିଟି ମରାମତି କାମ ତଦାରଖ କରିବ। ଏନେଇ ପୂର୍ତ୍ତ ବିଭାଗ ପକ୍ଷରୁ ଏକ ରାଇଜର ପ୍ଲାଟଫର୍ମ ନିର୍ମାଣ କରାଯିବ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ବସିଥିଲା।
ଜାନୁଆରୀ 27 ତାରିଖରୁ ଜଗମୋହନର ମରାମତି କାର୍ଯ୍ୟ ଯେଉଁ କରାଯିବ, ସେ ବିଷୟରେ ସବିଶେଷ ବିବରଣୀ ପରିଚାଳନା କମିଟିକୁ ଦିଆହେଲା ଏବଂ ପରିଚାଳନା କମିଟି ତାକୁ ଆପ୍ରୁଭ୍ କଲେ ଏବଂ ନୀତି ନିର୍ଘଣ୍ଟ ମଧ୍ୟ ରାତି 2ଟାରୁ ଦ୍ୱାର ଫିଟା ହେବ ଏବଂ 11ଟା ସୁଦ୍ଧା ଭୋଗ ମଣ୍ଡପ ସାରିକି ASIଙ୍କୁ ହ୍ୟାଣ୍ଡଓଭର କରାଯିବ, ସେସବୁ ଆପ୍ରୁଭ୍ କରାହେଲା।
କେଉଁ ଭଳିଆ ଗର୍ଭଗୃହ ତିଆରି ହେବ, କେଉଁ ଭଳିଆ କେମିତି ଜ୍ୟାକ୍ ଦିଆହେବ, କେଉଁ ପଟେ ଲୁହା ରଡ଼୍ ଦିଆଯିବ, ତାର ଦେଖେଇଲେ, ଫାର୍ମ ଦେଖେଇଲେ। 8 ଫୁଟ ଚଉଡ଼ା ରହିବ ମଝିରେ ଦେଖିବାକୁ, ଲୋକମାନେ ପବ୍ଲିକ ମାନେ ଦେଖିବାକୁ। ତାର 14 ଫୁଟ ଉଚ୍ଚ ରହିବ। ସେବାୟତମାନେ ମହାପ୍ରସାଦ ନେଇ ଭୋଗ କରିବାକୁ 14 ଫୁଟ ଉଚ୍ଚ ରହିବ। ଏକ ବର୍ଷ ସମୟ ନେଇଛନ୍ତି। ଦର୍ଶନାର୍ଥୀ ସଦାବେଳେ ଦ୍ୱାର ଆମର ଜୟବିଜୟ ଦ୍ୱାର କାଠ ପାଖରୁ ଦର୍ଶନ କରିବେ ସବୁ ସମୟରେ, କୌଣସି ଭଳିଆ ଆଉ ବନ୍ଦ ହେବାର ନାହିଁ।
ନୂଆପଡ଼ା ଜିଲ୍ଲା ସଦର ବ୍ଲକ କୁଲିଆବନ୍ଧା ଗାଁରେ ଚାଷୀ ଆତ୍ମହତ୍ୟା ଅଭିଯୋଗ। ଗାଁର ଓମ୍ ପ୍ରକାଶ ପଟେଲ ନାମକ ଜଣେ ଯୁବ ଚାଷୀ ଫସଲ ହାନି ଏବଂ ଋଣ ବୋଝରୁ ବିଷ ପିଇ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ସେପଟେ ମୃତ ଚାଷୀଙ୍କ ପରିବାରକୁ 10 ଲକ୍ଷ ଟଙ୍କା ଆର୍ଥିକ ସହାୟତା ଦାବି କରି ଉଭୟ କଂଗ୍ରେସ ଏବଂ ବିଜେପି ପକ୍ଷରୁ ରାସ୍ତାରୋକ କରାଯାଇଥିଲା। ଓମ୍ ପ୍ରକାଶଙ୍କ ମୃତଦେହକୁ ରଖି ଖରିଆ ରୋଡ ନୂଆପଡ଼ା ରାସ୍ତାକୁ ଅବରୋଧ କରାଯାଇଥିଲା। ପରେ ନୂଆପଡ଼ା ତହସିଲଦାର ଘଟଣାସ୍ଥଳକୁ ଯାଇ କ୍ଷତିପୂରଣ ନେଇ ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ପ୍ରତ୍ୟାହୃତ ହୋଇଥିଲା। ଅନୁଗୁଳସ୍ଥିତ ନାଲକୋ କ୍ୟାପ୍ଟିଭ ପାୱାର ପ୍ଲାଣ୍ଟରେ କାର୍ଯ୍ୟରତ ଜଣେ କର୍ମଚାରୀଙ୍କ କ୍ୱାର୍ଟରରେ CBI raid. Captive power plant ତଥା ସିପିପି ଅପରେସନରେ କାର୍ଯ୍ୟ କରୁଥିବା ବରିଷ୍ଠ ଅଧିକାରୀ ବିଜୟ କୁମାର ଦାସଙ୍କ କ୍ୱାର୍ଟରରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ସୂଚନା ମିଳିଛି। ସେହିପରି ନୟାଗଡ଼ ବାଉଁଶିଆ ଗାଁ ସ୍ଥିତ ତାଙ୍କ ପୈତୃକ ଘରେ ମଧ୍ୟ ସିବିଆଇ ଅଧିକାରୀ ଚଢ଼ାଉ କରିଛନ୍ତି। ଏହି ଚଢ଼ାଉ ସମୟରେ ବହୁ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ଜବତ ହୋଇଥିବା ସୂଚନା ମିଳିଛି।
ଆତଙ୍କବାଦୀ ସଂଗଠନ ଜୈଶ ଇ ମହମ୍ମଦର ମୁଖ୍ୟ ମାସୁଦ ଆଝାର ଅଟକ ନେଇ କୌଣସି ସୂଚନା ନାହିଁ। ଏଥିସହିତ ଆସନ୍ତାକାଲି ହେବାକୁ ଥିବା ଭାରତ ପାକିସ୍ତାନ ବୈଦେଶିକ ସଚିବ ସ୍ତରୀୟ ଆଲୋଚନାକୁ ମଧ୍ୟ ସ୍ଥଗିତ ରଖାଯାଇଛି। ବୁଧବାର ପାକିସ୍ତାନ ବୈଦେଶିକ ମନ୍ତ୍ରାଳୟର ମୁଖପାତ୍ର ଖ୍ୱାଜି ଖଲିଲୁଲ୍ଲାହ ଏହି ସୂଚନା ଦେଇଛନ୍ତି। ଏଥିସହିତ ଉଭୟ ଦେଶ ମଧ୍ୟରେ ହେବାକୁ ଥିବା ଦ୍ୱିପାକ୍ଷିକ ଆଲୋଚନା ନେଇ ସମସ୍ତ କଳ୍ପନାର ଅନ୍ତ ଘଟିଛି। ପୂର୍ବରୁ ପଠାନକୋଟ ଆକ୍ରମଣ ଘଟଣାରେ ସମ୍ପୃକ୍ତ ଆତଙ୍କବାଦୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନ ହେଲେ ଦ୍ୱିପାକ୍ଷିକ କଥାବାର୍ତ୍ତା କରାଯିବ ନାହିଁ ବୋଲି ଭାରତ ପକ୍ଷରୁ ରୋକଠୋକ ଜଣାଇ ଦିଆଯାଇଥିଲା। ତେବେ ମାସୁଦ ଓ ତାର ଭାଇ ସମେତ ଅନ୍ୟ କିଛି ଜୈଶ ଇ ମହମ୍ମଦ ସଦସ୍ୟଙ୍କୁ ପୋଲିସ ଅଟକ ରଖିଛି ବୋଲି ମଙ୍ଗଳବାର ପାକିସ୍ତାନ ମିଡିଆରେ ଖବର ପ୍ରସାରଣ ହୋଇଥିଲା। ପଞ୍ଜାବ ପଠାନକୋଟ ଏୟାରବେସ୍ ଆକ୍ରମଣ ଘଟଣାରେ ଭାରତ ଦେଇଥିବା ତଥ୍ୟ ଆଧାରରେ ପାକିସ୍ତାନ ସରକାର ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କୁହାଯାଇଥିଲା।
ଏହି ଖବର ପଦାକୁ ଆସିବା ପରେ ଉଭୟ ଦେଶ ମଧ୍ୟରେ ହେବାକୁ ଥିବା ଦ୍ୱିପାକ୍ଷିକ ଆଲୋଚନା ନେଇ ଆଶା ସଞ୍ଚାର ହୋଇଥିଲା। ତେବେ ମାସୁଦକୁ ଅଟକ ରଖିଥିବା ନେଇ ପାକିସ୍ତାନ ସରକାରୀ ଭାବେ ଭାରତକୁ କିଛି ଜଣାଇନଥିବା ବିଦେଶ ମନ୍ତ୍ରାଳୟର ମୁଖପାତ୍ର ବିକାଶ ସ୍ୱରୂପ ଗଣମାଧ୍ୟମକୁ ସୂଚନା ଦେଇଥିଲେ। ମାସୁଦ ଆଝାର ହେଉଛି 2001 ପାର୍ଲାମେଣ୍ଟ ଆଟାକର ମାଷ୍ଟର ମାଇଣ୍ଡ। ତେବେ ଅନେକ ଭାରତ ବିରୋଧୀ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ 1994ରେ ଆଝାର ମାସୁଦକୁ କାଶ୍ମୀରରୁ ଗିରଫ କରାଯାଇଥିଲା। ହେଲେ 1999ରେ ଇଣ୍ଡିଆନ୍ ଏୟାରଲାଇନ୍ସର ବିମାନକୁ କାନ୍ଦାହାର ଅପହରଣ କରିନେଇ 155 ଯାତ୍ରୀକୁ ମୁଣ୍ଡ ଜାମିନ ରଖି ଆତଙ୍କବାଦୀମାନେ ମାସୁଦକୁ ଖଲାସ କରାଇବାରେ ସଫଳ ହୋଇଥିଲେ। ପ୍ରଦୂଷଣ ଯୋଗୁଁ ଲୋକେ ମରୁଛନ୍ତି। ପ୍ରଦୂଷଣ ନିୟନ୍ତ୍ରଣ ପାଇଁ ଦିଲ୍ଲୀ ସରକାର ଉଚିତ ପଦକ୍ଷେପ ନେଇଛନ୍ତି ଏବଂ ଏହାକୁ ସମସ୍ତେ ସହଯୋଗ କରିବା ଦରକାର। ଦିଲ୍ଲୀ ସରକାରଙ୍କ ଅଡ୍ ଇଭେନ୍ ଫର୍ମୁଲା ନେଇ ଏମିତି କିଛି ମନ୍ତବ୍ୟ ଦେଇଛନ୍ତି ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଟି.ଏସ୍. ଠାକୁର। ଏଣୁ ଏହି କାର୍ଯ୍ୟକ୍ରମକୁ ଚାଲୁ ରଖିବାକୁ ମୁଖ୍ୟ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ପୂର୍ବରୁ ଦିଲ୍ଲୀ ଉତ୍କଟ ବାୟୁ ପ୍ରଦୂଷଣ ନିୟନ୍ତ୍ରଣ ଲକ୍ଷ୍ୟରେ କେଜରିୱାଲ ସରକାରଙ୍କ ଦ୍ୱାରା ନିଆଯାଇଥିବା ଅଡ୍ ଇଭେନ୍ ଫର୍ମୁଲାକୁ ବନ୍ଦ କରିବା ପାଇଁ ଦିଲ୍ଲୀ ହାଇକୋର୍ଟରେ ମାମଲା ଦାଏର ହୋଇଥିଲା। ହେଲେ ସରକାରଙ୍କ ଏହି ବିଜ୍ଞପ୍ତି ପରେ କୌଣସି ହସ୍ତକ୍ଷେପ କରାଯିବ ନାହିଁ ବୋଲି ଦିଲ୍ଲୀ ଉଚ୍ଚ ନ୍ୟାୟାଳୟଙ୍କ ନିଷ୍ପତ୍ତିକୁ ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରାଯାଇଥିଲା। ତେବେ ଏହି ମାମଲାର ଶୁଣାଣି କରି ସୁପ୍ରିମକୋର୍ଟ ଏହି ରାୟ ପ୍ରକାଶ କରିଛନ୍ତି। ତେଣୁ ବିଜ୍ଞପ୍ତି ମୁତାବକ ନିର୍ଦ୍ଧାରିତ ଜାନୁଆରୀ 15 ତାରିଖ ଯାଏ ଏହି ନିୟମ ବଳବତ୍ତର ରହିବ। ଜାନୁଆରୀ 1 ତାରିଖରୁ ଏହି ନିୟମ ପରୀକ୍ଷାମୂଳକ ଭାବେ କାର୍ଯ୍ୟକାରୀ ହେଉଛି। ଅଡ୍ ଇଭେନ୍ ଫର୍ମୁଲା ଅନୁଯାୟୀ ଗୋଟିଏ ଦିନରେ ଉଭୟ ଅଡ୍ ଓ ଇଭେନ୍ ନମ୍ବରର ଗାଡ଼ି ରାସ୍ତାରେ ଚାଲିପାରିବ ନାହିଁ। ଅର୍ଥାତ୍ ଗୋଟିଏ ଦିନ ଅଡ୍ ନମ୍ବରର ଓ ପରଦିନ ଇଭେନ୍ ନମ୍ବରର ଗାଡ଼ି ରାସ୍ତାରେ ଚାଲିପାରିବ।
ମକର ସଂକ୍ରାନ୍ତି ଅବସରରେ ଫିଲ୍ମ ଫ୍ରାଇଡେରେ ହଲ୍କୁ ଆସୁଛି ତରଙ୍ଗ ସିନେ ପ୍ରଡକ୍ସନର ଚତୁର୍ଥ ଫିଲ୍ମ ତୁ କହିବୁ ନା ମୁଁ। ସୁଶାନ୍ତ ମଣି ଡିରେକ୍ଟେଡ୍ ଏହି ଫିଲ୍ମରେ ମୁଖ୍ୟ ଭୂମିକାରେ ଅଛନ୍ତି ଅମ୍ଲାନ ଓ ଡେବ୍ୟୁଟାଣ୍ଟ ନିହାରିକା। ରିଲିଜ ପୂର୍ବରୁ ହିଁ ଦର୍ଶକଙ୍କ ହୃଦୟ ଜିଣିସାରିଛି ତୁ କହିବୁ ନା ମୁଁର ଏହି title track. Tarang reality show କିଏ ହେବ ମୋ ହିରୋଇନର ସିଜନ 2ର ବିଜେତା ହେଉଛନ୍ତି ନିହାରିକା। ପ୍ରଥମ ଥର ପାଇଁ ଅମ୍ଲାନ ଓ ନିହାରିକାଙ୍କ ସିଜଲିଂ କେମିଷ୍ଟ୍ରି ଦେଖିବାକୁ ମିଳିବ ଏହି ଫିଲ୍ମରେ। ଫିଲ୍ମରେ ଆକାଶ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକାରେ ରହିଥିବା ବେଳେ କମେଡିର ତଡ଼କା ଲଗାଇଛନ୍ତି ପପୁ ପମ୍ପମ୍। ସୁଶାନ୍ତ ମଣି ନିର୍ଦ୍ଦେଶିତ ଏହି ଫିଲ୍ମରେ ମ୍ୟୁଜିକ୍ କମ୍ପୋଜ କରିଛନ୍ତି ଗୁଡଲି ରଥ। ତରଙ୍ଗ ସିନେ ପ୍ରଡକ୍ସନର ଇସ୍କ ତୁ ହି ତୁ, ଗପ ହେଲେ ବି ସତ ଓ ଜଗା ହାତରେ ପଗା ସୁପରହିଟ୍ ହୋଇଥିଲା। ତୁ କହିବୁ ନା ମୁଁକୁ ବି ଭଲ ରେସ୍ପନ୍ସ ମିଳିବ ବୋଲି ଆଶା କରାଯାଉଛି।